ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ ଜଟଣୀ ପୌର କର୍ମଚାରୀଙ୍କ ଅକାଳ ବିୟୋଗ। ଜଟଣୀ ପୌରାଞ୍ଚଳ ଅଧୀନରେ କାର୍ଯ୍ୟ କରୁଥିବା ବିଜୟ ବାରିକଙ୍କ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଅକାଳ ବିୟୋଗ ହୋଇଯାଇଛି। ବିଜୟକୁ ରକ୍ତବାନ୍ତି ହେବା ଦ୍ୱାରା ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଦୀର୍ଘ ସମୟ ଚେଷ୍ଟା ପରେ ମଧ୍ୟ ବିଜୟଙ୍କର ଜୀବନ ବଞ୍ଚାଇବାରେ ବିଫଳ ହୋଇଥିଲେ ଓ ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଜୟ ଥିଲେ ଏକ ନିଷ୍ଠାପର ଓ ପରୋପକାରୀ ମଣିଷ। ତାଙ୍କ ବିୟୋଗରେ ସମସ୍ତ ପୌର କର୍ମଚାରୀ ମର୍ମାହତ ହୋଇଛନ୍ତି ଓ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶୋକ ପ୍ରାର୍ଥନା କରିଥିଲେ। ବିଜୟ ନିଜ କାର୍ଯ୍ୟରେ କେବେ ବି ଅବହେଳା କରିନାହାନ୍ତି। ସବୁବେଳେ ନିଷ୍ଠାପର ଭାବେ ନିଜ କାର୍ଯ୍ୟ କରୁଥିବା ତାଙ୍କ ସହକର୍ମୀ କହିଛନ୍ତି ଓ ତାଙ୍କ ପରିବାରକୁ ଆର୍ଥିକ ଅନୁଦାନ ସାହାଯ୍ୟ କରିବା ପାଇଁ ଦାବି କରିଛନ୍ତି।
ଅଚାନକ ଅକାଳ ବିୟୋଗ ଘଟିଛି। ଆମର ଯେଉଁ ସହକର୍ମୀ ବିଜୟ କୁମାର ବାରିକ, ବାସ୍ତବିକ ସେ ଜଣେ ଭଲ ମଣିଷ ଥିଲେ ଆଉ ତାଙ୍କର କାର୍ଯ୍ୟ କରିବା ଶୈଳୀ ବହୁତ ଭଲ, ଉଚ୍ଚକୋଟୀର। ସିଏ ସଦାସର୍ବଦା ତାଙ୍କ କାର୍ଯ୍ୟ ଦକ୍ଷତାକୁ ପରିଷଦରେ ପ୍ରତିପାଦିତ କରିଆସିଛନ୍ତି। ଆଜି ତାଙ୍କ ଅକାଳ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ଆମେ ମଧ୍ୟ ପୌର ପରିଷଦ ତରଫରୁ ଚେଷ୍ଟା କରିବୁ, ଆଗାମୀ ଦିନରେ ତାଙ୍କର ଯାହା ପ୍ରାପ୍ୟ ଅଛି, ଆମ ସାର୍ଙ୍କୁ କହି, ନିର୍ବାହୀ ଅଧିକାରୀଙ୍କୁ କହି କେମିତି ତାଙ୍କୁ ପ୍ରାପ୍ତି କରାଇବୁ ଏବଂ ତାଙ୍କ ପରିବାରକୁ ଯାହା ସହଯୋଗ ଦରକାର ପଡ଼ିବ, ଆମେ ପରିଷଦ ତରଫରୁ ନିଶ୍ଚିତ କରିବୁ।
ଖୋର୍ଦ୍ଧା ମଣ୍ଡଳ ବ୍ୟୁରୋରୁ ଶାହା ସାଦିଙ୍କ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।